ଭାରତୀୟ ନିର୍ବାଚନ କମିଶନ ଦ୍ୱାରା ନିର୍ବାଚନ ତାରିଖ ଘୋଷିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାପାଳ ଡକ୍ଟର ପରାଗ ହର୍ଷଦ ଗଭାଲି ଜିଲ୍ଲା ନିର୍ବାଚନ ନିମନ୍ତେ ଜିଲ୍ଲାର ପ୍ରସ୍ତୁତି ଆଦି ଉପରେ ଆଲୋକପାତ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲାରେ ଏକକାଳୀନ ସାଧାରଣ ନିର୍ବାଚନ ପଞ୍ଚମ ପର୍ଯ୍ୟାୟରେ ଅନୁଷ୍ଠିତ ହେବ। ଜିଲ୍ଲାରେ ମୋଟ 15,67,065 ଜଣ ଭୋଟର ରହିଛନ୍ତି। ସେଥିମଧ୍ୟରୁ 7,73,571 ଜଣ ହେଉଛନ୍ତି ପୁରୁଷ ଭୋଟର ଏବଂ 7,93,327 ଜଣ ହେଉଛନ୍ତି ମହିଳା ଭୋଟର। ସେହିଭଳି ତୃତୀୟ ଲିଙ୍ଗୀ ଭୋଟରମାନଙ୍କ ସଂଖ୍ୟା ହେଉଛି 167। ଭିନ୍ନକ୍ଷମ ଭୋଟରଙ୍କ ସଂଖ୍ୟା ହେଉଛି 21,042 ଏବଂ 80 ବର୍ଷ ତଦୁର୍ଦ୍ଧ୍ୱ ବୟସ୍କ ଭୋଟରଙ୍କ ସଂଖ୍ୟା ହେଉଛି 9422। ସେହିଭଳି ନୂତନ ଭୋଟରଙ୍କ ସଂଖ୍ୟା ହେଉଛି 37,617 ଏବଂ 20ରୁ 29 ବର୍ଷ ବୟସ୍କ ଭୋଟରଙ୍କ ସଂଖ୍ୟା ହେଉଛି 3,27,737। ସେହିଭଳି ପୋଲିଂ ଷ୍ଟେସନ ସଂଖ୍ୟା ହେଉଛି 1847। ଇତିମଧ୍ୟରେ ଜିଲ୍ଲାରେ ପ୍ରାୟ 12,000 ପୋଲିଂ ଅଧିକାରୀମାନଙ୍କର ପ୍ରଥମ ପର୍ଯ୍ୟାୟ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ର ନିମନ୍ତେ ଜିଲ୍ଲାପାଳ ସୁନ୍ଦରଗଡ଼ ରିଟର୍ଣ୍ଣିଂ ଅଧିକାରୀ ଥିବାବେଳେ ତଳସରା ବିଧାନସଭା କ୍ଷେତ୍ର ନିମନ୍ତେ ଉପଜିଲ୍ଲାପାଳ ସୁନ୍ଦରଗଡ଼, ସୁନ୍ଦରଗଡ଼ ବିଧାନସଭା କ୍ଷେତ୍ର ନିମନ୍ତେ ଅତିରିକ୍ତ ଜିଲ୍ଲାପାଳ, ବୀରମିତ୍ରପୁର ନିମନ୍ତେ ଅତିରିକ୍ତ ଜିଲ୍ଲାପାଳ, ପାନପୋଷ ରଘୁନାଥପାଲି ନିମନ୍ତେ ଅତିରିକ୍ତ ଜିଲ୍ଲାପାଳ, ରାଉରକେଲା ନିମନ୍ତେ ଉପଜିଲ୍ଲାପାଳ, ପାନପୋଷ ରାଜଗାଙ୍ଗପୁର ନିମନ୍ତେ ଅତିରିକ୍ତ ଜିଲ୍ଲାପାଳ, ସୁନ୍ଦରଗଡ଼ ଏବଂ ବଣାଇ ବିଧାନସଭା କ୍ଷେତ୍ର ନିମନ୍ତେ ଉପଜିଲ୍ଲାପାଳ ବଣାଇ ହେଉଛନ୍ତି ରିଟର୍ଣ୍ଣିଂ ଅଧିକାରୀ। ନିର୍ବାଚନ ଘୋଷଣା ହେବା ସହ ଲାଗୁ ହୋଇଅଛି ଆଦର୍ଶ ଆଚରଣ ବିଧି। ଏଥିନିମନ୍ତେ ଜିଲ୍ଲାର 22 ଗୋଟି ଫ୍ଲାଇଂ ସ୍କ୍ୱାଡ୍ ଗଠନ କରାଯାଇଛି, ଯାହାକି ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ଜନିତ ଅଭିଯୋଗ ଆଦିଗୁଡ଼ିକ ବୁଝିବେ। ସେହିଭଳି ସି ଭିଜିଲ୍ ଆପ୍ ଦ୍ୱାରା ମଧ୍ୟ ଏହି ଅଭିଯୋଗଗୁଡ଼ିକ ପ୍ରତି ଦୃଷ୍ଟି ଦିଆଯିବ। ସେହିଭଳି ଜିଲ୍ଲା ଯୋଗାଯୋଗ କେନ୍ଦ୍ର ମଧ୍ୟ କାର୍ଯ୍ୟକାରୀ ହୋଇଛି। ଏହାର ଟୋଲ୍ ଫ୍ରି ନମ୍ବର 1950 ମାଧ୍ୟମରେ ମଧ୍ୟ ନିର୍ବାଚନ ସମ୍ବନ୍ଧିତ ଅଭିଯୋଗଗୁଡ଼ିକ ଦାଖଲ ହୋଇପାରିବ। ଏହି ଅବସରରେ ଜିଲ୍ଲାପାଳ ଡକ୍ଟର ଗଭାଲି ସମସ୍ତଙ୍କ ସହଯୋଗ କାମନା କରିବା ସହିତ ଅନୈତିକ କାର୍ଯ୍ୟକଳାପରୁ ଦୂରେଇ ରହିବାକୁ କହିଥିଲେ। ଏଥିରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ରବିନାରାୟଣ ସାହୁ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଅଭିମନ୍ୟୁ ମାଝୀ, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଶ୍ରୀ ଦୁଃଖବନ୍ଧୁ ନାୟକ, ସଦର ଉପଜିଲ୍ଲାପାଳ ଶ୍ରୀ ଦାଶରଥୀ ସରାବୁ, ଆଇଏଏସ୍ ଶିକ୍ଷା ନବୀସ ଶ୍ରୀ ପ୍ରହ୍ଲାଦ ଶର୍ମା ପ୍ରମୁଖ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ report, The Republic Odisha 24 News।
ସମସ୍ତଙ୍କୁ ଆଜିର ପ୍ରେସ୍ ମିଟ୍କୁ ସ୍ୱାଗତ ଜଣାଉଛି ଆଉ ଧନ୍ୟବାଦ ଜଣାଉଛି, ଆପଣ ଏତେ ସମସ୍ତେ ଆସିଛନ୍ତି ଆଜି। ଆଜ୍ you know, ECI କାଲି ଆନାଉନ୍ସ କରିଛନ୍ତି ଇଲେକ୍ସନ୍ ସେଡ୍ୟୁଲ୍। ସୁନ୍ଦରଗଡ଼ ଜିଲ୍ଲା ଫିଫ୍ଥ ଫେଜ୍ରେ ଇଲେକ୍ସନ୍କୁ ଯିବା। କିଛି ସ୍ପେସିଫିକ୍ ଆଣ୍ଡ କ୍ରିଟିକାଲ୍ ଡେଟ୍ସ ମଧ୍ୟ ଆନାଉନ୍ସ ହେଇଛି ଆମ ଜିଲ୍ଲା ପାଇଁ, ଆମ PC ପାଇଁ ଆଣ୍ଡ AC ପାଇଁ। Issue of notification will be on 26th April. Last date of filing nomination is 3rd May. Scrutiny of nomination is 4th May. Last date of withdrawal of candidature is 6th May. Date of poll is 20th May and counting is on 4th June. These are the critical dates. Sundargarh ଜିଲ୍ଲାରେ, just to brief you status about electors, ପୁରା ଜିଲ୍ଲାରେ 15.67 lakh voters registered ଅଛନ୍ତି। Male female ratio is very healthy, 50%, slightly more on the female side. ECI ର CEO office and the DO and the EROs ସମସ୍ତଙ୍କ ଫୋକସ୍ ରହୁଛି to have an all inclusive elections. ତ ତା ପାଇଁ ଇଲେକ୍ଟୋରାଲ ରୋଲ୍ ହେଲ୍ଥ ଉପରେ ସ୍ପେସିଫିକ୍ ଫୋକସ୍ ଦିଆଯାଉଛି। ନୂଆ ଭୋଟର୍ସ ସେମାନଙ୍କ କେମିତି ମ୍ୟାକ୍ସିମମ୍ 100% ରେଜିଷ୍ଟ୍ରେସନ୍ ହେଇପାରିବେ, ତା ଉପରେ ବିଏଲ୍ଓ ମାନଙ୍କୁ ଟ୍ରେନିଂ ଦିଆଯାଇଛି। ଇଆର୍ଓସ୍ ମଧ୍ୟ ଫୋକସ୍ କରୁଛନ୍ତି। ତ 18 ଟୁ 19 ଇୟର୍ସ ଯେଉଁମାନେ ଫର୍ଷ୍ଟ ଟାଇମ୍ ଏବେ ଭୋଟିଂ କରିବେ, ଜିଲ୍ଲାରେ 37,617 have been registered, that is 2.4% of the total voters. Young voters, 20 to 29 years age group जो ଅଛନ୍ତି, 3,27,632 young voters are registered, that comes to 20.9 percentage. PWD 21,000 voters we have identified, ସେମାନଙ୍କୁ କିଛି ସ୍ପେଶାଲ ସୁବିଧା ମଧ୍ୟ ଦିଆଯିବ। ଥର୍ଡ ଜେଣ୍ଡର 167 ପୁରା ଇଲେକ୍ଟୋରାଲ ରୋଲରେ ଜିଲ୍ଲାର। PVTGs 100% we have identified in the district. EP ratio ଜିଲ୍ଲାର ଅଛି 65%, ମାନେ ଇଲେକ୍ଟୋରାଲ ଟୁ ପପୁଲେସନ୍ ରେସିଓ।
ଏମିତି we have a quite healthy electoral roll, ଯେଉଁଟା ବେସିସ୍ ରହିବ ଆମର ଇଲେକ୍ସନ୍ କଣ୍ଡକ୍ଟ ପାଇଁ। ଟୋଟାଲ୍ ଜିଲ୍ଲାରେ 1847 polling stations ଅଛି, spread across 1371 locations। ମାନେ କିଛି କିଛି ଲୋକେସନ୍ସରେ ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ମଧ୍ୟ ପୋଲିଂ ବୁଥ୍ସ ଆର୍ ଦେର୍। ଅର୍ବାନରେ 428 booths urban ଏରିଆଜରେ, ରାଉରକେଲା, ସୁନ୍ଦରଗଡ଼, ରାଜଗାଙ୍ଗପୁର, ବୀରମିତ୍ରପୁର। ରୁରାଲ ଏରିଆଜରେ 1419। ଆମର ଯେଉଁ ସାତଟା ଏସି କନଷ୍ଟିଟ୍ୟୁଏନ୍ସିଜ୍ ଅଛି, ଏସିଜ୍ ଅଛି କିମ୍ବା ଆସେମ୍ବଲି ସେଗମେଣ୍ଟସ୍, ତାର strong room, dispersal, receiving centers and counting centers have been fixed. Talsara Sundargarh government college ସୁନ୍ଦରଗଡ଼ରେ ରହିବ, ରାଜଗଙ୍ଗପୁର ଗଭର୍ଣ୍ଣମେଣ୍ଟ ୱିମେନ୍ସ କଲେଜ ସୁନ୍ଦରଗଡ଼ରେ ରହିବ, ବୀରମିତ୍ରପୁର, ରଘୁନାଥପଲ୍ଲୀ, ରାଉରକେଲା ଏ ତିନିଟା କନଷ୍ଟିଟ୍ୟୁଏନ୍ସିଜ୍ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଉଦିତ ନଗର, ସେଇଠି ଷ୍ଟ୍ରଙ୍ଗ ରୁମ୍ ରହିବ, ଡିସ୍ପର୍ସାଲ ଆଣ୍ଡ ରିସିଭିଂ, କାଉଣ୍ଟିଂ ମଧ୍ୟ ସେଇଠି ହେବ। ବୋନାଇରେ RDD High School, Bonai. This is the location fixed. RO ମାନଙ୍କ ଯଦି ଡିଟେଲ୍ ଦେବା, because this is happening for the first time. ROPC is the collector. Sub Collector Sadar is the RO for Talsara Assembly Constituency. ADM General is the RO for Sundargarh Assembly Constituency. Additional Sub Collector Panposh is the RO for Birmitrapur Assembly Constituency. ADM Rourkela is the RO for Raghunathpalli Assembly Constituency. Sub Collector Panposh is the RO for Rourkela Assembly Constituency. ADM Revenue is the RO for Rajgangpur Assembly Constituency and Sub Collector Bonai for Bonai Assembly Constituency. So କାଲିଠାରୁ MCC has come into force, Model Code of Conduct. ECI specifically କିଛି ଫୋକସ୍ ଦେଇଛି with regards to conduct of the political parties. ତାଙ୍କ ସ୍ପିଚ୍ରେ କେମିତି hatred against specific caste, religion, community ହେବାର କଥା ନାହିଁ, ତା ଉପରେ ଫୋକସ୍ ଅଛି। ପ୍ରାଇଭେଟ୍ ଲାଇଫ୍ ଉପରେ କାହାର ଆଟାକ୍ କରିବା ନାହିଁ, this is also one of the focus areas. And जो भी डिस्कोर्स हो, स्पीचेस हो, it should be on the positive light. Criticism of policies, schemes, that is fine, but no personal attack against anybody. MCC enforcement ପାଇଁ ଜିଲ୍ଲାରେ ଗୋଟେ 24/7 control room establish ହେଇଛି। ସେଇଠି ଆମର 1950 ଏଟା ଟୋଲ୍ ଫ୍ରି ନମ୍ବର ଅଛି, ଯେଉଁଠି any public can call and inform us about any violations. General public ପାଇଁ also there is another option called as C Vigil. C Vigil ଗୋଟେ ଆପ୍ଲିକେସନ୍ ଅଛି। ସେ ଆପ୍ଲିକେସନ୍ ଦ୍ୱାରା ସେମାନେ ଯଦି କିଛି ଭାୟୋଲେସନ୍ସ ହେଉଛି, ତାକୁ ଫଟୋ କିମ୍ବା ଭିଡ଼ିଓ ନେଇକି ଛାଡ଼ି ପାରିବେ। ଆମର ଏଇଠି କଣ୍ଟ୍ରୋଲ ରୁମ୍ରେ that message will come. ଆମେ ସାଙ୍ଗେ ସାଙ୍ଗେ ଫ୍ଲାଇଂ ସ୍କ୍ୱାଡ଼ କିମ୍ବା ଲୋକାଲ୍ SST ଯଦି ଥିବେ ପାଖରେ, ତାଙ୍କୁ ଇଣ୍ଟିମେଟ୍ କରିବୁ and we will take action within 100 minutes. Similarly, ସେଇଠି ଗୋଟେ ଟିଭି ମଧ୍ୟ ରହିବ where we will be looking at what is happening in the district. Suo motu ଯଦି କିଛି problems we identify, that also action we will be taking. ଆମର ଭୋଟର୍ସ ମାନଙ୍କ ମୋ ତରଫରୁ ଅପିଲ ରହିବ କି ଆପଣମାନେ ଭୋଟିଂ ଯଦି ଭୋଟର ଲିଷ୍ଟରେ ରେଜିଷ୍ଟର ନାହାନ୍ତି, କାଇଣ୍ଡଲି ରେଜିଷ୍ଟର ୟୋରସେଲ୍ଫ। ଯଦି ଚେକ୍ କରିବାର ଅଛି, ଗୋଟେ ଭୋଟର ହେଲ୍ପଲାଇନ୍ ଆପ୍ କରିକି ଜେନେରେଟେଡ଼ ଅଛି, କ୍ରିଏଟେଡ଼ ଅଛି, ସେଇଠି ମଧ୍ୟ ଆପଣ ଚେକ୍ କରିପାରିବେ। Illegal activities like bribery, intimidation, do not get involved. ECI and the district administration will be very strict on all these activities. ଯଦି କିଛି କମ୍ପ୍ଲେନ୍ ଥିବ, 1950 call, toll free number ଅଛି, ସେଇଠି ଆପଣମାନେ ଦେଇପାରିବେ। ସି ଭିଜିଲ୍ ଗୋଟେ ଆପ୍ଲିକେସନ୍ ଅଛି, ସେଇଟା ମଧ୍ୟ ଆପଣ ୟୁଜ୍ କରିପାରିବେ। କ୍ୟାଣ୍ଡିଡେଟ୍ସ ଯେତେବେଳେ ଫିକ୍ସ ହେବେ, ଗୋଟେ ନୋ your candidate କରିକି ଆପ୍ଲିକେସନ୍ ଅଛି, ସେଇଠି ଆପଣ କ୍ୟାଣ୍ଡିଡେଟ୍ସର ଡିଟେଲ୍, ତାର କ୍ରିମିନାଲ୍ ଆଣ୍ଟି